ଦୁର୍ବଳ ହେବା ସତ୍ତ୍ୱେ ଆନ୍ଧ୍ର ଉପକୂଳ ଆଡ଼କୁ ମାଡ଼ି ଆସୁଛି ଅସାନି। କାକିନାଡା ଏବଂ ବିଶାଖାପାଟଣା ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ସମୁଦ୍ର ଅଶାନ୍ତ ରହୁଥିବାରୁ ଲୋକଙ୍କୁ ଚେତାବନୀ। ଘୁଞ୍ଚିଲା ଆନ୍ଧ୍ରରେ ଆଜି ହେବାକୁ ଥିବା ଇଣ୍ଟରମିଡିଏଟ୍ ପରୀକ୍ଷା। ଓଡ଼ିଶା ପ୍ରତି ଅସାନିର ବିପଦ ପ୍ରାୟତଃ ନାହିଁ। ଗୋପାଳପୁରରୁ 530 କିଲୋମିଟର ଏବଂ ପୁରୀରୁ 640 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଘଣ୍ଟା ପ୍ରତି ବେଗ 6 କିଲୋମିଟର। ଆସନ୍ତାକାଲି ସୁଦ୍ଧା ଆହୁରି ଦୁର୍ବଳ ହେବ ଅବପାତ ସମ୍ଭାବନା। ବାତ୍ୟା ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଏବଂ ଉପକୂଳର 8 ଜିଲ୍ଲାରେ ପ୍ରବଳ ବର୍ଷା ସତର୍କ ସୂଚନା ଜାରି କରାଗଲା। ୟେଲୋ ୱାର୍ଣ୍ଣିଂ ଲାଗି ରହିଛି ବର୍ଷା। ମାଲକାନଗିରି ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା। ସ୍ଥାନୀୟ ବର୍ଷା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ 5 ଜିଲ୍ଲାରେ ପଠାଗଲା ଅଗ୍ନିଶମ ବିଭାଗର ଆହୁରି 12ଟି ଟିମ୍। 5 ଜିଲ୍ଲାରେ ଦାୟିତ୍ୱରେ 4 ବରିଷ୍ଠ ଅଗ୍ନିଶମ ଅଧିକାରୀ। ଫୋକସ୍ରେ ଗଜପତି, ରାୟଗଡ଼ା, ଗଞ୍ଜାମ, କୋରାପୁଟ ଓ ମାଲକାନଗିରି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଏମ୍ ସୋନାପଲ୍ଲୀ ଉପକୂଳରେ ରହିଛି ବୌଦ୍ଧ ମନ୍ଦିରର ଚୂଡ଼ା। ଅସାନି ସହିତ ଦକ୍ଷିଣ ପୂର୍ବର କୌଣସି ଦେଶରୁ ଭାସି ଆସିଥିବା ଅନୁମାନ। ବିରାଟକାୟ ମନ୍ଦିର ଚୂଡ଼ା ଦେଖି ଲୋକେ ଖବର ଦେବା ପରେ ସମୁଦ୍ରରୁ ଉଦ୍ଧାର କଲା ପୋଲିସ। ବ୍ରଜରାଜନଗର ଉପନିର୍ବାଚନ ଆଜି ଶେଷ ଦିନରେ ନାମାଙ୍କନ ଦାଖଲ କରିବେ 3 ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ଅଳକା ମହାନ୍ତି, କଂଗ୍ରେସର କିଶୋର ପଟେଲ ଏବଂ ବିଜେପିର ରାଧାରାଣୀ ପଣ୍ଡା। ଆସନ୍ତା 31ରେ ଭୋଟ। ଏବଂ ତେଜୁଛି ଶ୍ରୀଲଙ୍କାରେ ଅଶାନ୍ତି। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ସେନାକୁ ନିର୍ଦ୍ଦେଶ। ସରକାର ବିରୋଧୀ ଆନ୍ଦୋଳନ ନିଆଁରେ 10ରୁ ଅଧିକ ମୃତ, 200ରୁ ଅଧିକ ଆହତ। ପ୍ରାଣ ବିକଳରେ ନାଭାଲ ବେସ୍ରେ ଆଶ୍ରୟ ନେଇଛନ୍ତି ଇସ୍ତଫା ଦେଇଥିବା ମହିନ୍ଦା ରାଜପକ୍ଷେଙ୍କ ପରିବାର।